Hello guys, welcome to my mini vlog. ଆଜି ଦେଖନ୍ତୁ, ମୁଁ ଦେଶୀ ଜୁଗାଡ଼ରେ ଢୋକଲା ଟିକେ ଷ୍ଟିମ୍ କରିବାକୁ ରଖିଛି। ତାପରେ ଟିକେ 4ଟା ବାଜି ଯାଇଥିଲା, ବାବୁ ଉଠି ପଡ଼ିଲା, ଶୋଇଥିଲା। ତା ସହିତ ଟିକେ ତା ମୁଡ୍ ଠିକ୍ କରିବା ପାଇଁ ତା ସହିତ ଟିକେ ଖେଳିଲି, ମଜା କଲି। ମଜା କରିସାରିଲା ପରେ ଆଜି ଟିକେ ଗୋଟେ ବଙ୍ଗାଳୀ ଭଉଣୀ ମୋତେ ଡାକିଥିଲା ତା ଘରକୁ। ଖାଲି ହାତରେ ଯିବି ନା, ସେଥିପାଇଁ ତା ପାଇଁ ଢୋକଲା ବନେଇଥିଲି, ତା ଘରକୁ ଢୋକଲା ନେଇକି ଯିବି। ଦେଖନ୍ତୁ, ଏଠି ବାବୁ ସହିତ ଖେଳିକି ସାରିଲା ପରେ ଢୋକଲାଟା ମୋର ହେଇଯାଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ସ୍ପଞ୍ଜି ହେଇଛି, କେତେ ସୁନ୍ଦର ଭାବରେ ଫୁଲିଛି। ମୋ ଢୋକଲାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଛୁଙ୍କ ତାପରେ ଗୋଟେ ଦେବା ପାଇଁ ରେଡ଼ି କରିଦେଲି। ଛୁଙ୍କ କାଟି କୁଟିକି ତାପରେ ଦେଖନ୍ତୁ କି ସୁନ୍ଦର ଭାବରେ ଛୁଙ୍କ ଗୋଟେ ଢୋକଲା ଉପରେ ଦେଇଦେଲି ତାକୁ। ତାପରେ ଗାର୍ନିସିଂ କରିଦେଲି ଧନିଆ ପତ୍ର ଦେଇକି। ତା ସହିତ ତା ପାଇଁ କିଛି ପ୍ୟାକିଂ କରିଦେଲି। ଦେଖନ୍ତୁ, ତାଙ୍କ ଘରୁ ନେବା ପାଇଁ ଆଉ କିଛି ମୁଁ ଫ୍ରିଜରେ ରଖିଦେଲି। ଏବେ ବାଇକ୍ରେ ଆସି ତା ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମା ଛୁଆ ଆମେ ଗଲୁ, ସେ ତାଙ୍କର ପଳେଇଲେ ଘରକୁ। ତାପରେ ତା ଘରକୁ ଟିକେ ଗଲୁ, ଚାହା ଫା ପିଇକି, ତାକୁ ଢୋକଲା ଦେଇକି, ତା ଛୁଆଙ୍କ ସହିତ ଟିକେ ଖେଳିକି ପଳେଇ ଆସିଲି ପୁଣି ଘରକୁ। ଆସିକି ଘରେ ସନ୍ଧ୍ୟା ହେଇଯାଇଥିଲା ଆମର। 5 ତାଲା ଉପରକୁ ମୁଁ ଆସିକି ମୁଁ ଥକିଗଲି ପୁରା। ଆସିକି ଟିକେ ପାଣି ପିଇଦେଲି। ଆସି ପାଣି ପିଇ ସାରିଲା ପରେ ଗୁଗଲି ତାର ହୋମୱାର୍କ କରିଥିଲା, ବସିକି ଡ୍ରଇଂସ୍ ବନାଉଥିଲା। ତା ସହିତ ଦେଖନ୍ତୁ, ଟିକେ ଡ୍ରଇଂସ୍ କରିଦେଲି। କରିସାରିଲା ପରେ ଯାଇକି ତେବେ ଥକିଗଲି, ଟିକେ ରେଷ୍ଟ କରିବାକୁ ବସିଗଲି। ମୁଁ 5-10 ମିନିଟ୍ ଶୋଇପଡ଼ୁଛି। ବାଏ ବାଏ, ପୁଣି ଦେଖିବା ଗୋଟେ ନୂଆ ବ୍ଲଗ୍ରେ।